ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁନ୍ ମାସ 26 ତାରିଖ, ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଛଅଟି ଜିଲ୍ଲାରେ ପ୍ରବଳ ବର୍ଷିବ, କାଳବୈଶାଖୀ ନେଇ ସତର୍କ ସୂଚନା। ଆଜି ରାଜ୍ୟର ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପକ୍ଷରେ ମୌସୁମୀ ସମଗ୍ର ରାଜ୍ୟକୁ ଛୁଇଁଥିବାରୁ ଚାଷୀ ମନ ଭାରି ଖୁସି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେହିପରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାଡ଼ଖଣ୍ଡ, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲି ଅର୍ଥାତ୍ ଶନିବାର ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜୁନ୍ 30 ପରେ ଆଉ ମିଳିବନି ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କ'ଣ ରହିଛି ସରକାରଙ୍କ ନୂଆ ଗାଇଡଲାଇନ୍। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତିନାମା ସମ୍ପର୍କରେ ଆଲୋଚନାରେ ଅଗ୍ରଗତି ସତ୍ତ୍ୱେ ଉପସାଗରୀୟ ଅଞ୍ଚଳରେ ଉତ୍ତେଜନା କମିବାର କୌଣସି ସଂକେତ ଦେଖାଯାଉନାହିଁ। ଏହି ଘଟଣାକ୍ରମ ମଧ୍ୟରେ ଭାରତ ସରକାର ଘରୋଇ ଗ୍ରାହକମାନଙ୍କୁ ଏଲ୍ପିଜିର ସୁଗମ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଅନେକ ସଂଶୋଧନମୂଳକ ପଦକ୍ଷେପ ନେଉଛନ୍ତି। ଏ ସମୟରେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ଜୁନ୍ 30 ପରେ ଏଲ୍ପିଜି ସଂଯୋଗ ବନ୍ଦ ହୋଇଯିବ। ଏହାକୁ ନେଇ ଲୋକମାନେ ଚିନ୍ତିତ ଅଛନ୍ତି, ଭୟ ମଧ୍ୟ କରୁଛନ୍ତି ଯେ ଏହି ତାରିଖ ପରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ ହୋଇଯିବ। ଯଦି ଆପଣ ମଧ୍ୟ ଏ ବିଷୟରେ ଚିନ୍ତିତ, ତେବେ ଆମେ ସ୍ପଷ୍ଟ କରିଦେଉ ଯେ ଏଥିରେ କୌଣସି ସତ୍ୟତା ନାହିଁ। ଏହା ସମ୍ପୂର୍ଣ୍ଣ ଗୁଜବ। ପ୍ରକୃତ କଥା ହେଉଛି ଯେ ସରକାର ଏଲ୍ପିଜି ଉପରେ ନିର୍ଭରଶୀଳତା ହ୍ରାସ କରିବା, ଯୋଗାଣ ବ୍ୟାଘାତକୁ ସମାଧାନ କରିବା ଏବଂ କଳାବଜାରୀ ରୋକିବା ଲକ୍ଷ୍ୟରେ ଏଲ୍ପିଜି ଓ ପିଏନ୍ଜି ସଂଯୋଗ ସମ୍ପର୍କରେ କିଛି ନିୟମ ପ୍ରସ୍ତାବ ଦେଇଛନ୍ତି। ଏହି ପଦକ୍ଷେପ ଏପରି ସମୟରେ ଆସିଛି ଯେତେବେଳେ ସରକାର ଏବଂ ତୈଳ ବିପଣନ କମ୍ପାନୀଗୁଡ଼ିକ ଗୋଟିଏ ପରିବାର ଗୋଟିଏ ଗ୍ୟାସ୍ ସଂଯୋଗ ନୀତି ଉପରେ ଧ୍ୟାନ ଦେଉଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏହି କର୍ମଚାରୀଙ୍କ ପାଇଁ ଫେରିଲା ପୁରୁଣା ପେନ୍ସନ ଯୋଜନା। ଅଷ୍ଟମ ବେତନ କମିଶନକୁ ନେଇ ସାରା ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ସମୀକ୍ଷା ବୈଠକ ଚାଲିଥିବା ବେଳେ ପୁରୁଣା ପେନ୍ସନ ଯୋଜନା ପୁନଃ ଲାଗୁ କରିବା ଦାବି ପୁଣି ଜୋର ଧରିଛି। ଏ ସମୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇ ଏକ ସ୍ୱତନ୍ତ୍ର ବର୍ଗର କର୍ମଚାରୀଙ୍କୁ ବଡ଼ ଆଶ୍ୱାସନା ଦେଇଛନ୍ତି। ସରକାର ସେମାନଙ୍କ ପାଇଁ ପୁରୁଣା ପେନ୍ସନ ଯୋଜନାକୁ ପୁନଃ ପ୍ରଚଳନ କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂତନ ନିର୍ଦ୍ଦେଶ ଅନୁଯାୟୀ ଅନୁକମ୍ପାମୂଳକ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ଏହି ପୁରୁଣା ପେନ୍ସନ ଯୋଜନାର ଲାଭ ମିଳିବ। କାର୍ମିକ ଏବଂ ପେନ୍ସନ ମନ୍ତ୍ରାଳୟ ଅଧୀନରେ ଥିବା ପେନ୍ସନ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ ଜୁନ୍ 22, 2026ରେ ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶନାମାରେ ଏହାର ଉଲ୍ଲେଖ କରାଯାଇଛି। ଏହି ଯୋଜନାର ଲାଭ କେବଳ ସେହି କର୍ମଚାରୀମାନଙ୍କୁ ମିଳିବ, ଯେଉଁମାନଙ୍କର ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ ପତ୍ର 31 ଡିସେମ୍ବର 2023 କିମ୍ବା ତା ପୂର୍ବରୁ ଦାଖଲ ହୋଇସାରିଥିଲା। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ଅଧୀନରେ 1 ଜାନୁଆରୀ 2004ରୁ ଜାତୀୟ ପେନ୍ସନ ପ୍ରଣାଳୀ ଲାଗୁ କରାଯାଇଥିଲା। ଏହାପରେ ଚାକିରିରେ ଯୋଗ ଦେଇଥିବା କର୍ମଚାରୀମାନଙ୍କୁ ଓପିଏସ୍ର ଲାଭ ମିଳୁନଥିଲା। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଳେ ଟୋଲ୍ ଫି ଛାଡ଼। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡକୁ ଆସିବେ। ସାଥିରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାକୁ ଆଣିବେ। ସେଥିପାଇଁ ବଡ଼ଦାଣ୍ଡରେ ସଜେଇ ହେଉଛି ତିନି ରଥ। ଆଉ ରଥ ଉପରେ ମହାପ୍ରଭୁଙ୍କ ଟିକେ ଝଲକ ପାଇବା ପାଇଁ ଦେଶ ବିଦେଶରୁ ଧାଇଁ ଆସିବେ କୋଟି କୋଟି ଶ୍ରଦ୍ଧାଳୁ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାତ୍ରୀଙ୍କ ସୁବିଧା ଦେଖି ରଥଯାତ୍ରା ଓ ବାହାଡ଼ାରେ ଦିନ ରାତି ବସ୍ ଚାଲିବ। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁଲାଇ 16 ତାରିଖରେ ପଡ଼ିବ। ରଥଯାତ୍ରା ବେଳେ ସୁରକ୍ଷିତ ଯାତ୍ରାକୁ ନେଇ ଆଜି ଏକ ପ୍ରସ୍ତୁତି ବୈଠକ ପରିବହନ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା, ପୋଲିସ କର୍ମଚାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯାତ୍ରା ସମୟରେ ଭିଡ଼କୁ ଦେଖି କେମିତି ବସ୍ ଚଳାଚଳ କରିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ବୈଠକରେ ନିଷ୍ପତ୍ତି ଅନୁସାରେ ଯାତ୍ରୀଙ୍କ ସୁବିଧାକୁ ଦେଖି ଗୁଣ୍ଡିଚା ଓ ବାହୁଡ଼ା ଦିନ ଟୋଲ୍ ଗେଟ୍ରେ ଫି ଆଦାୟ ହେବନି। ପିପିଲି ଟୋଲ୍ ଗେଟ୍ରେ ବସ୍, କାର୍ କିମ୍ବା କୌଣସି ଗାଡ଼ିକୁ ଫିଜ୍ ଆଦାୟ କରାଯିବ ନାହିଁ। ମାଳତୀ ପାଟପୁରରେ ବାହାର ଗାଡ଼ି ପାଇଁ ପାର୍କିଂ ପାଇଁ ନିଷ୍ପତ୍ତି ରହିବ। ତାଳବଣିଆରେ ସ୍ଥାନୀୟ ଗାଡ଼ି ଓ ସ୍ୱତନ୍ତ୍ର ଅନୁମତି ପ୍ରାପ୍ତ ଗାଡ଼ି ପାଇଁ ପାର୍କିଂ ହେବ। ପରବର୍ତ୍ତୀ ଖବର, ବ୍ୟାଙ୍କଗୁଡ଼ିକର ମନମାନି ଉପରେ ଆରବିଆଇର ବ୍ରେକ୍। ଏଣିକି ପେନ୍ସନଧାରୀଙ୍କ ଆକାଉଣ୍ଟରୁ ହଠାତ୍ କଟିବନି ଟଙ୍କା। ଦେଶର ଲକ୍ଷ ଲକ୍ଷ ବରିଷ୍ଠ ନାଗରିକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଅବସର ପରେ ପ୍ରାୟ ବହୁ ସବୁ ବୃଦ୍ଧ ବୃଦ୍ଧା ମାସିକ ପେନ୍ସନ ଉପରେ ହିଁ ନିର୍ଭର କରିଥାନ୍ତି। ଔଷଧପତ୍ର ଠାରୁ ଆରମ୍ଭ କରି ଦୈନନ୍ଦିନ ଖର୍ଚ୍ଚ ଏହି ଟଙ୍କାରୁ ହିଁ ଚାଲିଥାଏ। କିନ୍ତୁ ଅନେକ ସମୟରେ ବ୍ୟାଙ୍କଗୁଡ଼ିକର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପେନ୍ସନ ଆକାଉଣ୍ଟକୁ ଭୁଲରେ ଅଧିକ ଟଙ୍କା ଚାଲିଯାଇଥାଏ। ପରେ ବ୍ୟାଙ୍କଗୁଡ଼ିକ କୌଣସି ପୂର୍ବ ସୂଚନା ନ ଦେଇ ଏକାଥରକେ ବଡ଼ ଅଙ୍କର ଟଙ୍କା କାଟି ନିଅନ୍ତି, ଯାହା ବରିଷ୍ଠ ନାଗରିକଙ୍କୁ ଆର୍ଥିକ ସଙ୍କଟରେ ପକାଇଥାଏ। ଏ ସମସ୍ୟାର ସମାଧାନ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପେନ୍ସନ ଆଦାୟ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ଏଣିକି ଦେଶର କୌଣସି ବି ବ୍ୟାଙ୍କ ଜଣେ ସରକାରୀ ପେନ୍ସନଭୋଗୀଙ୍କ ଆକାଉଣ୍ଟରୁ ହଠାତ୍ ଅଧିକ ପ୍ରଦାନ କରାଯାଇଥିବା ଟଙ୍କା ଆଦାୟ ବା ରିକଭରି କରିପାରିବେ ନାହିଁ। ଯଦି ବ୍ୟାଙ୍କରୁ ଭୁଲ ଯୋଗୁଁ ପେନ୍ସନଧାରୀଙ୍କ ପାଖକୁ ଅଧିକ ଟଙ୍କା ଟ୍ରାନ୍ସଫର ହୋଇଛି, ତେବେ ଟଙ୍କା କାଟିବା ପୂର୍ବରୁ ବ୍ୟାଙ୍କକୁ ଅଗ୍ରିମ ନୋଟିସ୍ ଦେବା ବାଧ୍ୟତାମୂଳକ। ଏହି ନିୟମ ଫଳରେ ସମସ୍ତ ବ୍ୟାଙ୍କ ସେମାନଙ୍କର ପେନ୍ସନ ଆଦାୟ ବ୍ୟବସ୍ଥାରେ ସୁଧାର ଆଣିବାକୁ ବାଧ୍ୟ ହେବେ। ପରବର୍ତ୍ତୀ ଖବର, ସରକାର ବଦଳାଇଲେ ରାସନ ସିଷ୍ଟମ, ପରିବାର ନୁହେଁ, ଏଣିକି ସଦସ୍ୟଙ୍କ ଅନୁସାରେ ମିଳିବ ରାସନ ସାମଗ୍ରୀ। ଦେଶର ସାର୍ବଜନୀନ ବଣ୍ଟନ ପ୍ରଣାଳୀ ଏବଂ ରାସନ ବ୍ୟବସ୍ଥାରେ ଏକ ବଡ଼ ଧରଣର ସଂସ୍କାର ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ବିଲ୍ 2026ର ଏକ ଖସଡ଼ା ଜାରି କରାଯାଇଛି। ଏହି ବିଲ୍ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ରାସନ ବଣ୍ଟନ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତାବ ରଖିଛି। ସରକାରଙ୍କ ଅନୁଯାୟୀ ଖାଦ୍ୟ ଏବଂ ପୋଷଣ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଏବଂ ବଣ୍ଟନ ପ୍ରଣାଳୀକୁ ନ୍ୟାୟସଙ୍ଗତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନର ନିୟମ ଅନୁଯାୟୀ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ମାସିକ 35 କିଲୋଗ୍ରାମ ଶସ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ନୂତନ ପ୍ରସ୍ତାବରେ ଏହାକୁ ପରିବର୍ତ୍ତନ କରି ପ୍ରତି ବ୍ୟକ୍ତି ପିଛା ମାସିକ 7 କିଲୋଗ୍ରାମ ଶସ୍ୟ ଦେବାକୁ କୁହାଯାଇଛି। ତେବେ ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏକ ପରିବାରକୁ ମିଳୁଥିବା ସର୍ବାଧିକ ଶସ୍ୟର ସୀମା ମାସିକ 35 କିଲୋଗ୍ରାମ ହିଁ ରହିବ। ଅର୍ଥାତ୍ ପରିବାରର ସଦସ୍ୟ ସଂଖ୍ୟା ଅନୁଯାୟୀ ରାସନ ମିଳିବ, କିନ୍ତୁ ତାହା ମୋଟ 35 କିଲୋରୁ ଅଧିକ ହେବ ନାହିଁ। ସରକାରଙ୍କ ମତରେ ବର୍ତ୍ତମାନର ବ୍ୟବସ୍ଥାରେ ପରିବାରର ଆକାର ଆଧାରରେ ଶସ୍ୟ ବଣ୍ଟନରେ ଅସମାନତା ଦେଖାଦେଉଛି। ଛୋଟ ପରିବାରଗୁଡ଼ିକରେ ପ୍ରତି ବ୍ୟକ୍ତିଙ୍କୁ ଅଧିକ ଶସ୍ୟ ମିଳୁଥିବା ବେଳେ ବଡ଼ ପରିବାରରେ ଏହା କମ୍ ହେଉଛି। ଏହି ଅସନ୍ତୁଳନକୁ ଦୂର କରିବା ପାଇଁ ଏବଂ ସମସ୍ତ ହିତାଧିକାରୀଙ୍କୁ ସମାନ ଆଧାରରେ ସୁବିଧା ଯୋଗାଇବା ପାଇଁ ଏହି ନୂତନ ବ୍ୟବସ୍ଥା ପ୍ରସ୍ତାବିତ କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ସ୍କୁଲ ବ୍ୟାଗ୍। ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପିଲାମାନଙ୍କୁ ମାଗଣାରେ ନୂଆ ସ୍କୁଲ ବ୍ୟାଗ୍ ପ୍ରଦାନ କରାଯିବ। ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ ଚିଠି ଜାରି କରାଯାଇଛି। ନୂଆ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କୁ ଆବଶ୍ୟକ ଶିକ୍ଷା ସାମଗ୍ରୀ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ସମସ୍ତ ସରକାରୀ ସ୍କୁଲର ଶିଶୁ ବାଟିକାରୁ କ୍ଲାସ୍ 3 ପର୍ଯ୍ୟନ୍ତ ପିଲା OS&ME ଓ SSD ବିଭାଗରେ ଅଧୀନରେ ଥିବା ସଂସ୍ଥା ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏହି ମାଗଣା ସ୍କୁଲ ବ୍ୟାଗ୍ ଯୋଗାଇ ଦିଆଯିବ। ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ସମସ୍ତ ବ୍ଲକ ପଏଣ୍ଟରେ ଏହି ବ୍ୟାଗ୍ ପହଞ୍ଚାଇବ। ସେଠାରେ ସ୍କୁଲଗୁଡ଼ିକ ବିତରଣ କରାଯିବ। ପ୍ରଥମତଃ ଶିଶୁ ବାଟିକାରୁ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଛୋଟ ସାଇଜ୍ର ବ୍ୟାଗ୍ ମିଳିବ, ହେଲେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲାଙ୍କ ପାଇଁ ବଡ଼ ସାଇଜ୍ର ବ୍ୟାଗ୍ ମିଳିବ ବୋଲି ଚିଠିରେ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ତିନୋଟି ରାଜ୍ୟରେ କେତେକ ଜିଲ୍ଲାକୁ ଚେତାବନୀ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 3 ଦିନ ଅର୍ଥାତ୍ ଆସନ୍ତା 29 ତାରିଖ ସକାଳ ସୁଦ୍ଧା ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ସମସ୍ତ 17ଟି ଜିଲ୍ଲା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ବରଗଡ଼, ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅନ୍ୟ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବା 40ରୁ 50 କିଲୋମିଟର ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 20ରୁ 40 କିଲୋମିଟର ରହିପାରେ। ଅନୁରୂପ ଭାବେ ଝଡ଼ ଓ ବଜ୍ରପାତ ଓ ପବନର ସମ୍ଭାବନା ନେଇ 27 ତାରିଖ ସକାଳଠାରୁ 28 ତାରିଖ ସକାଳ ସୁଦ୍ଧା 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକରେ ସାମିଲ ହେଲା ଇନ୍ଦିରା ଗାନ୍ଧୀଙ୍କ ଜରୁରୀକାଳୀନ ପରିସ୍ଥିତି। ଭାରତବର୍ଷର ପ୍ରଥମ ଥର ପାଇଁ ପାଠ୍ୟପୁସ୍ତକରେ ସାମିଲ ହେଲା ଇନ୍ଦିରା ଗାନ୍ଧୀଙ୍କ ଜରୁରୀକାଳୀନ ପରିସ୍ଥିତି। ନବମ ଶ୍ରେଣୀ ପିଲାମାନେ ଏ ବିଷୟରେ ପଢ଼ିବେ। ଏନ୍ସିଇଆରଟି ଆଜି ଏନେଇ ଘୋଷଣା କରିଛି, ଯେଉଁଥିରେ ଜୟପ୍ରକାଶ ନାରାୟଣଙ୍କୁ ହିରୋ ଭାବେ ବର୍ଣ୍ଣନା କରାଯାଇଥିବା ଜଣାପଡ଼ିଛି। ଏନ୍ସିଇଆରଟି ନବମ ଶ୍ରେଣୀର ପାଠ୍ୟକ୍ରମରେ ଏ ବିଷୟକୁ ସାମିଲ କରିଛି। ସାମାଜିକ ବିଜ୍ଞାନ ବହିରେ ଅଣ୍ଡରଷ୍ଟାଣ୍ଡିଂ ସୋସାଇଟି ଇଣ୍ଡିଆ ଆଣ୍ଡ ବିୟଣ୍ଡର ଏକ ବିଷୟ ରହିଛି, ଯେଉଁଥିରେ ଜରୁରୀକାଳୀନ ପରିସ୍ଥିତିକୁ ଗଣତନ୍ତ୍ର ପାଇଁ ଏକ ବଡ଼ ଆହ୍ୱାନ ବୋଲି ଦର୍ଶାଯାଇଛି। ଜରୁରୀକାଳୀନ ପରିସ୍ଥିତି ସମୟରେ ଅଧିକାଂଶ ମୌଳିକ ଅଧିକାର ରଦ୍ଦ କରି ଦିଆଯାଇଥିଲା ବୋଲି ବହିରେ ଲେଖାଯାଇଛି।
ରହିଛି। ଜରୁରୀକାଳୀନ ପରିସ୍ଥିତିକୁ ନେଇ ବହିରେ ଲେଖାଯାଇଛି, 1975ରୁ 1977 ମସିହାରେ ଏମର୍ଜେନ୍ସି ଲାଗୁ ହୋଇଥିଲା। ବହିର ଏକ ଅଧ୍ୟାୟରେ କୁହାଯାଇଛି, 1970 ଦଶକ ଆରମ୍ଭରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱାଧୀନ ସରକାର ପ୍ରତି ଜନତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଇନ୍ଦିରା ଗାନ୍ଧୀଙ୍କ ସରକାର ଦରଦାମ ବୃଦ୍ଧି, ଦୁର୍ନୀତି ଓ କୁଶାସନର ଅଭିଯୋଗର ସାମ୍ନା କରୁଥିଲା। ଏହା ଯୋଗୁଁ ବଡ଼ ଧରଣର ବିରୋଧ ପ୍ରଦର୍ଶନ ହୋଇଥିଲା। ପରବର୍ତ୍ତୀ ଖବର, ସୁନା ଓ ରୂପା ମୂଲ୍ୟରେ ଆଜି ବଡ଼ ହ୍ରାସ, ହଜାର ହଜାର ଟଙ୍କା କମିଲା ଦାମ, କିଣିବା ପୂର୍ବରୁ ଚେକ୍ କରନ୍ତୁ ରେଟ୍। ଆଜି ଶୁକ୍ରବାର 26 ଜୁନରେ ଭାରତୀୟ ସର୍ଫା ବଜାର ଏବଂ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଏବଂ ରୂପା ମୂଲ୍ୟରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ପ୍ରବଳ ବିକ୍ରି ଯୋଗୁଁ ଉଭୟ ନିଜର ରେକର୍ଡ ସ୍ତରକୁ କ୍ରାସ କରିଯାଇଛନ୍ତି। ଗୋଟିଏ ପଟେ ସୁନା ଦର ପ୍ରାୟ 1450ରୁ 1900 ଟଙ୍କା ପର୍ଯ୍ୟନ୍ତ କମିଛି। ଅନ୍ୟପଟେ ରୂପା ମଧ୍ୟ ଆଜି କିଲୋଗ୍ରାମ ପ୍ରତି 2,20,300ରୁ 2,27,000 ଟଙ୍କା ସ୍ତରରେ କାରବାର କରୁଛି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 1,43,010 ଟଙ୍କାରୁ 1,44,330 ଟଙ୍କା ମଧ୍ୟରେ ରହିଛି। ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 1,30,997ରୁ 1,32,444 ଟଙ୍କା ପରିସରରେ ଅଛି। 18 କ୍ୟାରେଟ୍ ସୁନାର ମୂଲ୍ୟ 1,07,260 ଟଙ୍କାରୁ 1,08,390 ଟଙ୍କା ମଧ୍ୟରେ ରହିଛି। ପରବର୍ତ୍ତୀ ଖବର, ମୌସୁମୀ ସକ୍ରିୟ, ବଢ଼ିବ ବର୍ଷା, ଏସବୁ ଜିଲ୍ଲାରେ ପ୍ରବଳ ଛେଚିବ। ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁବା ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇଛି। ଖରା ଗରମ ସହ କାଁ ଭାଁ କିଛି ସ୍ଥାନରେ ବର୍ଷା ହେଉଥିଲେ ମଧ୍ୟ ଆଗକୁ ବର୍ଷା ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୂଚନା ଅନୁସାରେ ଗୁରୁବାର ଅଧିକାଂଶ ଜିଲ୍ଲାରେ ଖରା ଓ ଗରମ ଅନୁଭୂତ ହୋଇଥିଲା। ନୂଆପଡ଼ା ଓ ଜଗତସିଂହପୁରରେ ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ 38.1, ତାଳଚେର ଓ ନୟାଗଡ଼ରେ 38 ଡିଗ୍ରୀ ଛୁଇଁଥିଲା। ସେହିଭଳି ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 30.5 ଡିଗ୍ରୀ ରେକର୍ଡ ହୋଇଥିଲା। ଆସନ୍ତା 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଲନିନୋର କରାଳ ଛାୟା, ଓଡ଼ିଶାର ଏହି 8ଟି ଜିଲ୍ଲା ଉପରେ ସରକାରଙ୍କ ସ୍ୱତନ୍ତ୍ର ନଜର, ବଦଳିଯିବ ଚାଷର ପୁରୁଣା ତାରିକା। ଆଷାଢ଼ ମାସ ଚାଲିଥିଲେ ମଧ୍ୟ ଆକାଶରେ ମେଘ ଓ ବର୍ଷାର ସେହି ପୁରୁଣା ରୂପ ଦେଖିବାକୁ ମିଳୁନାହିଁ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକଠାରୁ ବହୁତ କମ୍ ରହିବ। ଏଲନିନୋ ପ୍ରଭାବ ଯୋଗୁଁ ରାଜ୍ୟରେ ଜଳସଙ୍କଟ ଏବଂ ମରୁଡ଼ି ସଦୃଶ ସ୍ଥିତି ଉପୁଜିବାର ଆଶଙ୍କା ଦେଖାଦେଇଛି। ଏହି ବଡ଼ ପ୍ରାକୃତିକ ଆହ୍ୱାନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚାଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ କ୍ଷେତକୁ ମରୁଡ଼ି ମୁଖରୁ ବଞ୍ଚାଇବା ପାଇଁ ଏକ ବ୍ୟାପକ ଜରୁରୀକାଳୀନ ଯୋଜନା ବା କଣ୍ଟିନଜେନ୍ସି ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ମଧ୍ୟରେ ହୋଇଥିବା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ରାଜ୍ୟରେ ଏହି ରଣନୀତିକୁ ଜୋରଦାର କରାଯାଇଛି। ପରବର୍ତ୍ତୀ ଖବର, ଆଜିର ସୂର୍ଯ୍ୟପରାଗ କେଉଁ ରାଶିରେ ପକାଇବ ଖରାପ ପ୍ରଭାବ, ଆଉ କେଉଁ ରାଶି ପାଇଁ ଶୁଭ ଜାଣନ୍ତୁ। ଜ୍ୟୋତିଷ ଅନୁଯାୟୀ ଗ୍ରହଣର ବିଶେଷ ମହତ୍ତ୍ୱ। ଆଜି ବଳୟ ସୂର୍ଯ୍ୟପରାଗ ଲାଗିବ, ଯାହା ଆରଦ୍ରା ନକ୍ଷତ୍ର ଏବଂ ମିଥୁନ ରାଶିରେ ହେବ। ପରାଗ ସମୟରେ ଆଙ୍ଗୁଳି ଚାରିପଟେ ମୁଦି ରହେ, ଠିକ୍ ସେମିତି ସୂର୍ଯ୍ୟ ଚାରିପଟେ ବଳୟ ରହିବ। ଆଜିର ପରାଗ ଏକ ଚମକପୂର୍ଣ୍ଣ ମୁଦି ଭଳି ଆକୃତିର ଦେଖାଯିବ। ଦେଶର ଅନେକ ସ୍ଥାନରେ ଆକାଶରେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ। ସେହିପରି ଅନେକ ସ୍ଥାନରେ ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ତେବେ ଏହି ସୂର୍ଯ୍ୟ ପରାଗ କେଉଁ ରାଶି ଉପରେ ପଡ଼ିବ ନା ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ପାଇଁ ଅଶୁଭ ବୋଲି ବିବେଚନା କରାଯାଉଛି। ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ଲାଭ ହେବ। ପରବର୍ତ୍ତୀ ଖବର, ବ୍ୟବହାର ବିନା ବି ମାସ ଶେଷକୁ ଆସୁଛି ହଜାର ହଜାର ଟଙ୍କାର ବିଲ୍, ଛାଡ଼ନ୍ତୁ ଚିନ୍ତା, ଏହି ଉପରେ ବଞ୍ଚାନ୍ତୁ ଟଙ୍କା। ଆଜିକାଲି ଟେକ୍ନୋଲୋଜି ବଦଳିବା ସହ ପ୍ରାୟ ସମସ୍ତଙ୍କ ଘରେ ସ୍ମାର୍ଟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ପହଞ୍ଚି ସାରିଛି। ଏହି ସ୍ମାର୍ଟ ଉପକରଣ ଗୁଡ଼ିକ ଆମ କାମକୁ ବହୁତ ସହଜ କରିଦେଇଥାନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଡିଭାଇସ୍ ବନ୍ଦ ଥିଲେ ମଧ୍ୟ ବିଦ୍ୟୁତ ବିଲ୍ ଅଧିକ ଆସେ। ଏହାକୁ ବୈଜ୍ଞାନିକ ଭାଷାରେ ଷ୍ଟାଣ୍ଡ ବାଇ ପାୱାର କନଜମ୍ପସନ୍ କୁହାଯାଏ। ଏହି ସମସ୍ୟାର ସମାଧାନ ଏକ ବିଦ୍ୟୁତ ଅପଚୟ ରୋକିବା ଦେଶବ୍ୟାପୀ 1 ୱାଟ୍ ନିୟମ ଲାଗୁ କରାଯାଇଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିଶ୍ୱସ୍ତରରେ ବିଦ୍ୟୁତ ବ୍ୟୟ ହ୍ରାସ କରିବା ପାଇଁ 1998 ମସିହାରେ ଏକ ବଡ଼ ଅଭିଯାନ ଆରମ୍ଭ ହୋଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ୱାନ୍ ୱାଟ୍ ଇନିସିଏଟିଭ୍ କୁହାଗଲା। ଏହି ନିୟମରେ ମୂଳ ଲକ୍ଷ୍ୟ ଥିଲା ଯେ 2010 ମସିହା ସୁଦ୍ଧା ଘରେ ବ୍ୟବହାର ହେଉଥିବା ସମସ୍ତ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଷ୍ଟାଣ୍ଡ ବାଇ ମୋଡ୍ରେ ରହିବା ସମୟରେ ସର୍ବାଧିକ 1 ୱାଟ୍ ବିଦ୍ୟୁତ ବ୍ୟବହାର କରିବେ। ପରବର୍ତ୍ତୀ ଖବର, ଏବେ ଦେଶର ଯେକୌଣସି କୋଣରୁ ଘରେ ବସି ଦାଖଲ କରନ୍ତୁ E0 FIR, Modi ସରକାରଙ୍କ ବଡ଼ ପଦକ୍ଷେପ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ସବୁ ରାଜ୍ୟରେ ଇ-0 ଏଫଆଇଆର୍ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 52ତମ ପ୍ରଗତି ବୈଠକରେ ଅଧ୍ୟକ୍ଷତା କରି ଏହି ଘୋଷଣା କରିଛନ୍ତି। ସାଇବର ଅପରାଧ ଏବଂ ଅନଲାଇନ୍ ପ୍ରତାରଣା ଉପରେ ରୋକ ଲଗାଇବା, ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରିବା ପାଇଁ ଡିଜିଟାଲ ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ନିଜ ନିଜ ରାଜ୍ୟରେ ଇ-0 ଏଫଆଇଆର୍ର ବୈଷୟିକ ଭିତ୍ତିଭୂମିକୁ ତୁରନ୍ତ ଲାଗୁ କରନ୍ତୁ। ଯେମିତି କି ପୂର୍ବରୁ କୁହାଯାଇଛି, ସରକାର ଏହି ନିଷ୍ପତ୍ତି ଅନଲାଇନ୍ ପ୍ରତାରଣା, ଡିଜିଟାଲ ଆରେଷ୍ଟ ଏବଂ ଆର୍ଥିକ ସାଇବର ପ୍ରତାରଣା ଉପରେ ଲଗାମ କରିବା ସହ ପୀଡ଼ିତାଙ୍କୁ ତୁରନ୍ତ ଆଶ୍ୱାସନା ଦେବା ପାଇଁ ନେଇଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ଦଉଡ଼ି। ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଦୁଇଟି ଗାଡ଼ିରେ ତିନି ରଥ ପାଇଁ 8 ଇଞ୍ଚ ଗୋଲେଇର ଆସିଲା 28ଟି ଦଉଡ଼ି। ଗୋଟିଏ ଦଉଡ଼ିରେ ଲମ୍ବ 220 ଫୁଟ ବା 67 ମିଟର। ଓଡ଼ିଆ କତା ନିଗମ ପକ୍ଷରୁ ଆସିଲା ଏହି ଦଉଡ଼ି। ଚଳିତ ଘୋଷଯାତ୍ରା ପାଇଁ ଓଡ଼ିଶା କତା ନିଗମ ପକ୍ଷରୁ ଦୁଇଟି ସେଟ୍ ରଥ ଦଉଡ଼ି ଆସିଛି। ପ୍ରତ୍ୟେକ ରଥରେ ଲାଗିଥାଏ ଚାରୋଟି ଲେଖାଏଁ ଦଉଡ଼ି ଏବଂ ଅତିରିକ୍ତ ଥାଏ ଦୁଇଟି ଲେଖାଏଁ ଦଉଡ଼ି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ରଥଖଳାରେ ବିଶ୍ୱକର୍ମା ଭୋଇ ରୂପକାରଙ୍କ ସହ କମାରଶାଳରେ ଓଝା ସେବକ ଏବଂ କରତି ଚାଳିରେ କରତି ସେବକମାନଙ୍କ ଦ୍ରୁତ ଗତିରେ ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.